Hello everyone, welcome to SS Odia Tutorial. ଆଜିର ଏହି ଭିଡ଼ିଓରେ ଓଡ଼ିଆ ପତ୍ରପତ୍ରିକା ଆଲୋଚନା କରିବା। ଯଦି ଆମେ ଦେଖିବା, ଓଡ଼ିଆ ସାହିତ୍ୟରେ ଓଡ଼ିଆ ପତ୍ରପତ୍ରିକା 100ରୁ ଉର୍ଦ୍ଧ୍ୱ ରହିଛି। କେତେକ ପ୍ରମୁଖ ପତ୍ରପତ୍ରିକାର ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ଆରମ୍ଭ କରିବା ଭିଡ଼ିଓଟି। ପ୍ରଥମ ରହିଛି 1826ରେ କୁଜିବର ପତ୍ରିକା। ସେହି ପତ୍ରିକାର ସମ୍ପାଦକ ଥିଲେ ସାଧୁ ସୁନ୍ଦର ଦାସ। ଏହି କୁଜିବର ପତ୍ରିକାଟି ଥିଲା ହାତ ଲେଖା ପତ୍ରିକା, ଯାହାକି ପ୍ରଥମ ହାତଲେଖା ପତ୍ରିକା କହିଲେ କୁଜିବର ବୁଝାଯାଏ। ପ୍ରଥମ ଓଡ଼ିଆ ପତ୍ରିକା ଭାବରେ 1849 ମସିହାରେ ଜ୍ଞାନାରୁଣ ପ୍ରକାଶ ପାଏ। ତାର ସମ୍ପାଦକ ହେଉଛନ୍ତି ରେଭରେଣ୍ଡ ଲେସି। ଏହି ପତ୍ରିକା ଜ୍ଞାନାରୁଣ ଥିଲା ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ଉଦ୍ଦିଷ୍ଟ। ଏହା କଟକ ମିଶନ ପ୍ରେସରୁ ପ୍ରକାଶିତ ହୋଇଥିଲା। ଏହି ଯେଉଁ ରହିଛି କଟକ ମିଶନ ପ୍ରେସ୍, ତାର ପ୍ରତିଷ୍ଠା କାଳ ଅଛି 1837। ନେକ୍ସଟ ରହିଛି 1852 ମସିହାରେ ଓଡ଼ିଆ ସରକାରୀ ଗେଜେଟ୍, ଯାହାର ପ୍ରତିଷ୍ଠାତା ଥିଲେ ରେଭରେଣ୍ଡ ସି ଲେସି। ଯେଉଁ ଥିଲା ଓଡ଼ିଆ ସରକାରୀ ଗେଜେଟ୍, ଏ ଥିଲା ଓଡ଼ିଆ ଭାଷାରେ ସରକାରୀ ଗେଜେଟ୍। ଏହା 1852 ମସିହାରେ ପ୍ରକାଶ ପାଇଛି। 1856 ମସିହାରେ ପ୍ରବୋଧ ଚନ୍ଦ୍ରିକା, 1861 ମସିହାରେ ଅରୁଣୋଦୟ ପ୍ରକାଶିତ। ଯେଉଁ ରହିଛି ଜ୍ଞାନାରୁଣ, ଅରୁଣୋଦୟ ଆଉ ପ୍ରବୋଧ ଚନ୍ଦ୍ରିକା, ଏସବୁର ସମ୍ପାଦନା କରିଛନ୍ତି ରେଭରେଣ୍ଡ ସି ଲେସି। ଏହି ତିନୋଟି ପତ୍ରିକା ହେଉଛି ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ଉଦ୍ଦିଷ୍ଟ ପତ୍ରିକା। ଏହି ତିନୋଟି ଯାକ ପତ୍ରିକା ମଧ୍ୟ କଟକ ମିଶନ ପ୍ରେସରୁ ହିଁ ପ୍ରକାଶିତ। 1866 ମସିହାରେ ଉତ୍କଳ ଦୀପିକା ପ୍ରକାଶ ପାଇଛି, ସମ୍ପାଦକ ଗୌରୀଶଙ୍କର ରାୟଙ୍କର। ଏହା ଥିଲା ଓଡ଼ିଶାର ପ୍ରଥମ ସମ୍ବାଦପତ୍ର। ଯଦି ପ୍ରଶ୍ନ ଆସେ ଓଡ଼ିଶାର ପ୍ରଥମ ସମ୍ବାଦପତ୍ର କ'ଣ, ତାହା ହେଉଛି ଉତ୍କଳ ଦୀପିକା। ତାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ। ଏହି ଉତ୍କଳ ଦୀପିକା ପ୍ରଥମେ ସାପ୍ତାହିକ ଭାବେ ପ୍ରକାଶିତ, ତାପରେ ଦୈନିକ ହୋଇଛି। ଏହା କଟକ ପ୍ରିଣ୍ଟିଂ ପ୍ରେସରୁ ମୁଦ୍ରିତ ହୋଇଥିଲା। ଏହି କଟକ ପ୍ରିଣ୍ଟିଂ ପ୍ରେସ୍ 1866ରେ ପ୍ରତିଷ୍ଠିତ। ପରବର୍ତ୍ତୀ ପତ୍ରିକା ରହିଛି 1868 ମସିହାରେ ବୋଧଦାୟିନୀ, ଯାହାର ସମ୍ପାଦନା ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କର ମିଳିତ ସମ୍ପାଦକତ୍ୱରେ ଗଢ଼ି ଉଠିଛି ବୋଧଦାୟିନୀ। ଏବଂ ସେହି ବର୍ଷ 1868ରେ ବାଲେଶ୍ୱର ସମ୍ବାଦ ବାହିକା ମଧ୍ୟ ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କର ସମ୍ପାଦକତ୍ୱରେ ଗଠିତ। ଦୁଇଟି ପତ୍ରିକା, ବୋଧଦାୟିନୀ ଓ ବାଲେଶ୍ୱର ସମ୍ବାଦ ବାହିକା। 1868ରେ କଟକ ଆର୍ଗସ୍। କଟକ ଆର୍ଗସ୍ ହେଉଛି ଓଡ଼ିଶାରୁ ପ୍ରକାଶିତ ପ୍ରଥମ ଇଂରାଜୀ ସମ୍ବାଦପତ୍ର। ତାହା ହେଉଛି କଟକ ଆର୍ଗସ୍। ଏହା 1868ରେ ପ୍ରକାଶିତ। ଯଦି ପ୍ରଶ୍ନ ଆସିଥିବ ଓଡ଼ିଶାରୁ ପ୍ରକାଶିତ ପ୍ରଥମ ଇଂରାଜୀ ସମ୍ବାଦପତ୍ର କହିଲେ କ'ଣ, ତାହା ହେଉଛି କଟକ ଆର୍ଗସ୍। 1869 ମସିହାରେ ଉତ୍କଳ ହିତୈଷିଣୀ, ସମ୍ପାଦକ ହେଉଛନ୍ତି କାଳୀପଦ ବନ୍ଦୋପାଧ୍ୟାୟ। 1873 ମସିହାରେ ଉତ୍କଳ ଦର୍ପଣ ପ୍ରକାଶ ପାଇଛି, ବିଶ୍ୱନାଥ କରଙ୍କ ସମ୍ପାଦକତ୍ୱରେ। ଏହା ବାଲେଶ୍ୱରରୁ ପ୍ରକାଶିତ। 1873 ମସିହାରେ ମଧ୍ୟ ଉତ୍କଳ ପୁତ୍ର ପ୍ରକାଶିତ। ଉତ୍କଳ ପୁତ୍ରର ସମ୍ପାଦକ ହେଉଛନ୍ତି ପ୍ୟାରୀମୋହନ ଆଚାର୍ଯ୍ୟ। 1878 ମସିହାରେ ଉତ୍କଳ ମଧୁପ ପ୍ରକାଶିତ। ଏହାର ସମ୍ପାଦକ ରାମଶଙ୍କର ରାୟ। ଏହା ଥିଲା ଓଡ଼ିଶାର ଦ୍ୱିତୀୟ ସାହିତ୍ୟ ପତ୍ରିକା, ଯାହାକି କଟକରୁ ପ୍ରକାଶିତ। ପ୍ରଥମ ହେଉଛି ଉତ୍କଳ ଦୀପିକା, ଦ୍ୱିତୀୟରେ ଆସିବ ଉତ୍କଳ ମଧୁପ।
1882ରେ ପ୍ରଜାବନ୍ଧୁ ପତ୍ରିକା ପ୍ରକାଶ ପାଇଛି, ସମ୍ପାଦକ ଚତୁର୍ଭୁଜ ପଟ୍ଟନାୟକ ଓ ଭାବଗ୍ରାହୀ ଦାସଙ୍କର ମିଳିତ ସମ୍ପାଦକତ୍ୱରେ। ଏବଂ ଚତୁର୍ଭୁଜ ପଟ୍ଟନାୟକ, ଭାବଗ୍ରାହୀ ଦାସ ମଧ୍ୟ 1883ରେ ସେବକ ପତ୍ରିକା ମଧ୍ୟ ପ୍ରକାଶ କରିଛନ୍ତି। 1885ରେ ପ୍ରଦୀପ ପତ୍ରିକା, ସମ୍ପାଦକ ଶରତଚନ୍ଦ୍ର ମୁଖାର୍ଜୀ। 1885ରେ ଶିକ୍ଷାବନ୍ଧୁ, ମଧୁସୂଦନ ରାଓଙ୍କର ସମ୍ପାଦକତ୍ୱରେ ଏହା ପ୍ରକାଶ ପାଇଛି। ଏହା ଥିଲା ପାଠ୍ୟପୁସ୍ତକ ସମାଲୋଚନାତ୍ମକ ପତ୍ରିକା। 1888ରେ ଆଶା ପତ୍ରିକା ରେବା ରାୟଙ୍କର। ଓଡ଼ିଆ ନାରୀ ପତ୍ରିକା କହିଲେ ରେବା ରାୟ, ତାଙ୍କର ପତ୍ରିକା ହେଉଛି ଆଶା। 1889 ମସିହାରେ ସମ୍ବଲପୁର ହିତୈଷିଣୀ, ସମ୍ପାଦକ ନୀଳମଣି ବିଦ୍ୟାରତ୍ନ। 1891ରେ ପ୍ରକାଶ ପାଇଛି ଉତ୍କଳ ପ୍ରଭା, ଚୈତନ୍ୟ ପ୍ରସାଦ ରାୟ ଏହାର ସମ୍ପାଦକ। ଏହି ଉତ୍କଳ ପ୍ରଭା ମୟୂରଭଞ୍ଜରୁ ପ୍ରକାଶିତ। 1893ରେ ଇନ୍ଦ୍ରଧନୁ ପତ୍ରିକା ପ୍ରକାଶିତ। ତାର ସମ୍ପାଦକ ହେଉଛନ୍ତି ଲାଲା ରାମନାରାୟଣ ଏବଂ ଗୌରୀଶଙ୍କର ରାୟ। ଏହି ଇନ୍ଦ୍ରଧନୁ ଥିଲା ଉପେନ୍ଦ୍ର ସାହିତ୍ୟର ସ୍ତାବକତା କରୁଥିବା ପତ୍ରିକା, ଯିଏକି ଉପେନ୍ଦ୍ର ଭଞ୍ଜଙ୍କର ସମର୍ଥକ ଥିଲା। ଏବଂ ଠିକ୍ ସେହି ବର୍ଷ 1893ରେ ବିଜୁଳି ପତ୍ରିକା ପ୍ରକାଶ ପାଇଛି। ତାର ସମ୍ପାଦକ ହେଉଛନ୍ତି ଦାଶରଥୀ ରାଉତ। ଏହି ବିଜୁଳି ପତ୍ରିକା ଥିଲା ରାଧାନାଥଙ୍କର ସମର୍ଥକ। 1897 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକା ପ୍ରକାଶିତ। ଏହା କଟକରୁ ପ୍ରକାଶିତ, ସମ୍ପାଦକ ବିଶ୍ୱନାଥ କର। 1905ରେ ମୁକୁର ପତ୍ରିକା ବ୍ରଜସୁନ୍ଦର ଦାସଙ୍କର। 1914ରେ ସତ୍ୟବାଦୀ ପତ୍ରିକା ବ୍ରହ୍ମପୁରରୁ ପ୍ରକାଶିତ, ଗୋପବନ୍ଧୁ ଦାସଙ୍କର। 1917ରେ ପ୍ରଦୀପ ପତ୍ରିକା, ଶିଶୁଭୂଷଣ ରଥ ହେଉଛନ୍ତି ଏହାର ସମ୍ପାଦକ। ପ୍ରଦୀପ ବ୍ରହ୍ମପୁରରୁ ପ୍ରକାଶିତ। 1919ରେ ସହକାର ପତ୍ରିକା, ତାର ସମ୍ପାଦକ ହେଉଛନ୍ତି ବାଳକୃଷ୍ଣ କର। 1923 ମସିହାରେ ପ୍ରଜାତନ୍ତ୍ର ପ୍ରକାଶ ପାଏ, ହରେକୃଷ୍ଣ ମହତାବଙ୍କର। 1933 ମସିହାରେ ଯୁଗବୀଣା, ତାର ସମ୍ପାଦକ ହେଉଛନ୍ତି ହରିହର ମହାପାତ୍ର। ଏହି ଯୁଗବୀଣା ଥିଲା ସବୁଜ ସାହିତ୍ୟ ସମିତିର ମୁଖପତ୍ର। ଯଦି ପ୍ରଶ୍ନ ଆସିଥାଏ ସବୁଜ ସାହିତ୍ୟ ସମିତିର ମୁଖପତ୍ର କ'ଣ, ତାହା ଥିଲା ଯୁଗବୀଣା। ଏହାର ସମ୍ପାଦକ ହେଉଛନ୍ତି ହରିହର ମହାପାତ୍ର। 1934 ମସିହାରେ ନବଭାରତ ପ୍ରକାଶ ପାଏ, ସମ୍ପାଦକ ନୀଳକଣ୍ଠ ଦାସ। ଆଧୁନିକ ପତ୍ରିକା 1936 ମସିହାରେ ପ୍ରକାଶ ପାଏ, ଯାହାର ସମ୍ପାଦକ ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। ଏହି ଆଧୁନିକ ଥିଲା ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର। ଯୁଗବୀଣା ହେଉଛି ସବୁଜ ସାହିତ୍ୟ ସମିତିର ମୁଖପତ୍ର, ଆଧୁନିକ ହେଉଛି ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର। 1937 ମସିହାରେ ଡଗର ପ୍ରକାଶ ପାଏ, ପ୍ରକାଶକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଏହି ଡଗର ପତ୍ରିକା ପ୍ରଥମେ ଭଦ୍ରକରୁ ପ୍ରକାଶ ପାଉଥିଲା, ପରବର୍ତ୍ତୀ ସମୟରେ ତାହା କଟକରୁ ପ୍ରକାଶିତ। 1938 ମସିହାରେ ନିଆଖୁଣ୍ଟା ପତ୍ରିକା ପ୍ରକାଶିତ। ଏହି ପତ୍ରିକାର ସମ୍ପାଦକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଏ ଯେଉଁ ନିଆଖୁଣ୍ଟା ପତ୍ରିକା ରହିଥିଲା, ତାହା ସେତେବେଳର ଯେଉଁ ରାଜନୈତିକ ପରିବେଶ ଥିଲା, ତାକୁ ବ୍ୟଙ୍ଗ ରାଜନୈତିକ ସମାଲୋଚନାତ୍ମକ ପତ୍ରିକା ଭାବରେ ନିଆଯାଏ ନିଆଖୁଣ୍ଟାକୁ। 1945ରେ ଶଙ୍ଖ ପତ୍ରିକା, ତାର ସମ୍ପାଦକ କରିଥିଲେ ମାୟାଧର ମାନସିଂହ। ପରବର୍ତ୍ତୀ ସମୟରେ ଜଳନ୍ଧର ଦେବ ତାର ସମ୍ପାଦକ ଥିଲେ। ଏହି ଶଙ୍ଖ ପତ୍ରିକା ବାମଣ୍ଡାରୁ ପ୍ରକାଶିତ। 1945ରେ ଚତୁରଙ୍ଗ ପତ୍ରିକା, ଚତୁରଙ୍ଗ ବଲାଙ୍ଗୀରରୁ ପ୍ରକାଶିତ, ସମ୍ପାଦକ ବ୍ରଜେନ୍ଦ୍ର ନାରାୟଣ ସିଂହଦେଓ।
1949 ମସିହାରେ ଝଙ୍କାର ପତ୍ରିକା ପ୍ରକାଶିତ ହରେକୃଷ୍ଣ ମହାତାବଙ୍କ ସମ୍ପାଦକତ୍ୱରେ। ମୋର ଆଶା ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.